ଦେଖନ୍ତୁ, ଆମେ ଆସିକି ପହଞ୍ଚୁ ଉମରକୋଟ ବ୍ଲକ ଅନ୍ତର୍ଗତ କାରାଗାଁ ପଞ୍ଚାୟତରେ। ଆଉ କାରାଗାଁରେ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା ଜମିକୁ ନେଇକରି। କାରାଗାଁ ପଞ୍ଚାୟତର ଜିରାଗୁଡ଼ା ମୌଜା ଆଉ ରୋଡ଼ ସାଇଡ଼୍ରେ ଗୋଟେ ଜମି ଅଛି, ସରକାରୀ ଜମି, ତାକୁ ନେଇକରି କିଛି ଡିସ୍ପ୍ୟୁଟ୍ ହେଇଥିଲା। ସରକାରୀ ଜମି ପଛଆଡ଼େ ବି ଜଣଙ୍କର ଜାଗା ଅଛି, ଯାହାକି 31 ସେଣ୍ଟ। ତ ସେ ବିଷୟରେ କଥା ହେବା, ଆମ ପାଖରେ ସରପଞ୍ଚ ଅଛନ୍ତି।
ଆଜ୍ଞା, ମୁଁ ହେଉଛି ନାଇଁ କି କାରାଗାଁ ପଞ୍ଚାୟତ ଉଦୟ ସିଂ ବତ୍ରା, ମୁଁ କାରାଗାଁ ପଞ୍ଚାୟତ ସରପଞ୍ଚ।
ଏବେ ଆଜ୍ଞା, ଏଠି ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା କି ସେ ଯେଉଁ ନୀଳଗିରି ଗଛ ଲାଗିଛି, ଆପଣଙ୍କ ସାମ୍ନାରେ ଯେଉଁ ନୀଳଗିରି ଗଛ ଲାଗିଛି, ସେଇଟା ହେଉଛି ଜଣଙ୍କର ଜାଗା। ତା ସାମ୍ନାରେ କିଛି ସରକାରୀ ଜାଗା ଅଛି, ଯେଉଁଟାକି ଜଣ ଲୋକ ତିନି ପିଢ଼ିରୁ ଚାଷ କରି ଆସୁଛି ତାର, ଆମେ ଯାହା ଶୁଣୁଥିଲୁ। ଆପଣ ଜାଣିଛନ୍ତି ଏଇଟା?
ହଁ ସାର୍, ତାଙ୍କେ ନେଇକି ତିନି ପିଢ଼ି ଚାଷ କରିବା, ପୂର୍ବପୁରୁଷରୁ ତାଙ୍କୁ ଚାଷ କରି ଆସୁଛନ୍ତି ଏଇ ଜାଗାଟା। କିନ୍ତୁ ଜଣେ ଲୋକଙ୍କର ଜାଗା ତ ତାର ସେପଟ ରହିଯାଇଛି, ସେଇରୁ ନେଇକି ଯଶନାରାଣୀ ବୋଲିକିରି ତାର ପଛପଟେ ରହିଯାଇଛି। ସେଇ ଲୋକଟା ଯାଇକରି କେସ୍ କରିଥିଲା। କେସ୍ କରବାରୁ ନାଇଁକି କେସ୍ କରବାରୁ ଇଏ କଲେକ୍ଟର କେସ୍ କରବାରୁ ନାଇଁକି ତାଙ୍କୁ ହାରେଇ ଆସିଥିଲେ। ଆରେଇ ଆସିକିରି ଦେଖବାରୁ ତାର ସମାଧାନ କରିବାକୁ ଗଲେ ତାଙ୍କର ଯେଉଁ ପଛପଟ ଜାଗାଟା ତାଙ୍କର ଇଏରେ ଅଛି। କିଏ ବି ତାଙ୍କର ଇଏ ଟିକେ ତାର ଜାଗାରେ କିଏ ବି ଟିକେ ବି ତାର କିଛି କ୍ଷତି କରୁନାହାନ୍ତି, ତାର ଜାଗାଟା ଅଛି ଠିକ୍। କିନ୍ତୁ ଯେଉଁ ଲୋକଟା ନେଇକି ପୂର୍ବପୁରୁଷରୁ କରି କରି ଆସିଛି, ତାର ଜାଗା ରୋଡ଼ ସାଇଡ଼କୁ ଅଛି ନେଇକି ସେ ଜାଗା ବିଷୟରେ ନେଇକି ସେ କେଶ ବାସ କରିଛି। କିନ୍ତୁ ପ୍ରକୃତରେ ହେଉଛି ନେଇକି ଯେଉଁ ଲୋକଟା ଗୁରୁବାରୁ କଲାର ବୋଲିକରି ଅଛି, ସେଇ ଗୁରୁବାରୁ କଲା ନେଇକି ତାର ପୂର୍ବପୁରୁଷରୁ ନେଇକି ତିନି ପିଢ଼ି ଯାଇ ନେଇକି ସେଇ ସରକାରୀ ଜମିରେ ଦଖଲରେ ଅଛି।
ଆମର ବାବା କମାଇକିରି ଆଇଲା ଆଜ୍ଞା, ଏବେ ମୁଇଁ କମାଇବି।
ପାଖାପାଖି କେତେ ବର୍ଷ ହେଲା?
ଏବେ ମୁଇଁ ତ 50-60 ବର୍ଷ ମୁଇଁ ହେଲି ବି, ବାବା ମରି ଯାଇକିରି କେତେ ବର୍ଷ ହେଲା ବି।
ହେଲେ ଏବେ ହାଇ କାଇଁ ବୋଲତେ ରହିଲା ହାଇ?
I କାଇ ବୋଲତେ ଇ ଜାଗା କାଛି, ତାର ଜାଗା ତ ଅଲଗା ଅଛି, ତାର ଜାଗା ଭିତରେ ତ ଆମେ ଯିବାର ନିଏ। ଆମର ପୂର୍ବପୁର କମାଇକିରି ଆଇଛି, ଏ ଜାଗା ଆମେ ଛାଡ଼ବୁ ନାହିଁ। ମକେ ଆଧା ଦେ, ଆଧା ତୁଇ ନେ। ସରକାର ଜାଗା ଆମେ କମାଇକିରି ଆଇଛି, ଆମ ଦାଦି ବୁଢ଼ୀ ମାରଲା ଜାଗା ଆମେ କାଇ କରିଦେବୁ?
ତମକେ ତାର ଜାଗା ନିଏ?
ଜାଗା ନିଏ ଆମେ।
ତମେ କୋନତି ଜାଗା ତମେ ଏଇ ଜାଗା କରବା?
ନିଏ। ଇ ଜାଗା ଏକା କରବୁଛେ, କଲତ ବିରି କାଇକା ବୁନେକିରି ଖାଇବୁଛେ। ମନା କଲେ ଆମେ କେନ୍ତା କରିଦେବୁ? ହଁ।
ଦେଖନ୍ତୁ, ଯେମିତି ପ୍ରତିକ୍ରିୟା ଦେଉଥିଲେ, ଗୁରୁବାରୁ ହେଉଛନ୍ତି ଏଠିକାର ପୁରୁଣା ବାସିନ୍ଦା ଆଉ ମୂଳ ନିବାସୀ। ସିଏ ହେଉଛନ୍ତି ଏଠି ପାଖାପାଖି 60ରୁ 70 ବର୍ଷ, ଦୁଇ ପିଢ଼ି ତିନି ପିଢ଼ି ସେମାନେ ଚାଷ କରି ଆସିଛନ୍ତି। କିନ୍ତୁ ତାଙ୍କୁ ଧମକେଇ କିଛି ଲୋକ କହିଲେ କି ନାଇଁ, ଆମକୁ ଅଧା ଦେ। ତେଣୁ ଇଏ ଅଧା ନ ଦେବାରୁ ସିଏ ଯାଇକିରି ବାଧ୍ୟ ହେଇକିରି ମାନେ କେସ୍ କରିଥିଲେ।
ମୋ ନାଁ ବିକ୍ରମ ସିଂ, କାରାଗାଁ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ମୁଁ। ଏଠି ଦେଖନ୍ତୁ, କାରାଗାଁରେ ଜଣେ ଯତ୍ନାରାଣୀ ମଣ୍ଡଳ ବୋଲି ଅଛନ୍ତି। ଏଇ କେସ୍ ବୋଲି ନୁହଁ, ଆମ ନବରଙ୍ଗପୁର ଜିଲ୍ଲାର ସମସ୍ତ ଅଫିସର ଜାଣିଛନ୍ତି, ପ୍ରତିବର୍ଷ ଗୋଟେ ନା ଗୋଟେ ଡିସ୍ପ୍ୟୁଟ୍ ତାଙ୍କର ଥାଉଛି। ବର୍ତ୍ତମାନ ତାଙ୍କ ଜମି ରାସ୍ତାରୁ ପ୍ରାୟ ଗୋଟେ କିଛି ନହେଲେ ବି 50 ମିଟର ଭିତରେ ଅଛି। ଫ୍ରଣ୍ଟରେ ଜଣେ ଜମିହୀନ ଭାଇର ଗୋଟେ ଜମି ଅଛି, ଯିଏକି ତିନି ତା ଜେଜେବାପା, ବାପା, ତା ବର୍ତ୍ତମାନ ସେ ଗୁରୁବାରୁ କୋଲାର ବୋଲି ଲୋକଟା ଅଛି, ତିନି ପିଢ଼ି ଚାଷ କରୁଛି। ସେ ଜମିହୀନ ଲୋକଟା ତାକୁ ବାରମ୍ବାର ଆସିକି ଧମକଉଛି, ତୁ ଜାଗା ଦେ, ନହେଲେ ତୋତେ କେସ୍ କରିବି, ତୋତେ ଦୁନିଆ ତାକୁ ଧମକ ଦେଉଛି। ଆମର ଆଦିବାସୀ ଲୋକ ଡରି ବି ଯିବେ। ସେ କହିଲା, ଦେଖ ଦିଦି, ଏଇଟା ସରକାରୀ ଜମି, ମୁଇଁ ଦେବି ନାହିଁ। ଆଜି ବି ଦେଖିଲା ବେଳକୁ ଗ୍ରିଭାନ୍ସ କଲେକ୍ଟର ଅଫିସର ଗ୍ରିଭାନ୍ସ ପଠେଇଥିଲେ, ଆର୍ I sir ଆସିଥିଲେ। ଆର୍ I sir ସାମ୍ନାରେ ବି ସେ କହୁଛି ଯେ ଜମିଟା ମୋତେ ଦେ, ମୁଇଁ ପଇସା ଦେବି। ଜବରଦସ୍ତି ଧମକଉଛି। ଆର୍ I ଆଜ୍ଞାକୁ ବି କହୁଛି, ପଇସା କେତେ ନେବୁ ନେ, ଜାଗା ମୋ ନାଁରେ କର।
ଆର୍ଆଇ କ'ଣ କହିଲେ ଏ ବିଷୟରେ, ପଇସା କେତେ ଦେବୁ?
ଆମ ସାମ୍ନାରେ ଆର୍ I ସାର୍କୁ ପଇସା କେତେ ନେବୁ ବୋଲି କହୁଛନ୍ତି। ମୁଁ ନିଜେ ସମିତି ସରପଞ୍ଚ ପ୍ରତିନିଧି ଥିଲେ, ଜେଡପି ମେମ୍ବର ବି ଥିଲେ, ଆର୍ ଗାଁବାସୀ ବି ଥିଲେ, ଗାଁ ବାଲା ବି ଥିଲେ। ସେ ଜାଗାରେ ଏଇଭଳିଆ ଲୋକକୁ ଆଉ କ'ଣ କହିବା? ସେ ପଇସା ଖେଳ ଖେଳୁଛି, ନହେଲେ ଗରିବ ଭାଇମାନଙ୍କୁ ଧମକଉଛି। ସେଭଳିଆ ଲୋକକୁ ସରକାର ଟିକେ ପଦକ୍ଷେପ ନେବା ଦରକାର।